ସରକାର ଡବଲ ଇଞ୍ଜିନ ଆଜି ଯାହା ପ୍ରତିଶ୍ରୁତି ଲୋକଙ୍କ ପାଖରେ ରଖିଥିଲା, ଅକ୍ଷରେ ଅକ୍ଷରେ ତାକୁ ସମସ୍ତ କଥା ଗୋଟିଏ ପରେ ଗୋଟିଏ ପାଳନ ହେଉଛି। ଆଜି ଗୋଟେ ନୂଆ ଭରସା, ନୂଆ ବାତାବରଣ ତିଆରି ହେଇଛି। ମୋଦିଜୀଙ୍କର ଏକ ଭାରତ ଶ୍ରେଷ୍ଠ ଭାରତ, ବିକଶିତ ଭାରତ ସହିତ ବିକଶିତ ଓଡ଼ିଶା ତିଆରି କରିବା ପାଇଁ ଆପଣମାନେ ଯେଉଁମାନେ ଆଜି ଯୋଗଦାନ କରିଛନ୍ତି, ମୁଁ ପୁଣି ଥରେ ସମସ୍ତଙ୍କୁ ସାଦର ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି ଏବଂ ମାନନୀୟ ନେତୃମଣ୍ଡଳୀ ସମସ୍ତଙ୍କ ସଦୟ ଉପସ୍ଥିତି ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିକି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଭାରତ ମାତା କି ଜୟ।
ଜୟନ୍ତୀଗିରି ଗାଁରୁ ଆସିଛି। ମୁଁ ଜୟପୁର ବ୍ଲକର ଚେୟାରପର୍ସନ।
ଆପଣ ଆଜି ସୁଜିତ କୁମାରଙ୍କ ନେତୃତ୍ୱରେ ବିଜେପିରେ ମିଶିଲେ, କଣ ରହିଛି? ଆପଣ ବିଜେପି କାହିଁ ଆକୃଷ୍ଟ ହେଲେ ସେଠି, ଯେହେତୁ କଂଗ୍ରେସ ଏବଂ ବିଜେପି ଗଡ଼ ରହିଛି?
ଆଜ୍ଞା, ଆଜି ମୁଁ ବିଜେପି ଦଳରେ ସାମିଲ ହେଇଛି, ମୁଁ ଲୋକଙ୍କର କାମ କରିବି ବୋଲିକି। ଆଉ ଆମର ତେଣୁ ମୁଁ ବିଜେଡ଼ି ଦଳରେ ନିର୍ବାଚିତ ହେଇଥିଲି। ମୁଁ କୌଣସି ଲୋକଙ୍କର କାମ କରିପାରୁନଥିଲି, କୌଣସି କଥା କିଏ ଶୁଣୁନଥିଲେ। ସେଥିପାଇଁ ସେ ମୋହନ ମାଝୀ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେଥିପାଇଁ ଆଦିବାସୀ ଲୋକଙ୍କର ତାଙ୍କେ କଥା ଶୁଣିବେ, ଆଦିବାସୀ ଲୋକଙ୍କ ସହାୟତା କରିବେ ବୋଲିକି ମୁଁ ଆଜି ମୁଁ ବି ଜଣେ ଆଦିବାସୀ ଝିଅ, ସେଥିପାଇଁ ବୋଲିକି ମୁଁ ଆଜି ସାମିଲ ହେବାକୁ ଆସିଛି। ଆଜି ତାଙ୍କର ନେତୃତ୍ୱରେ ଆମର ଜୟପୁର ବ୍ଲକର 22ଟା ଜିପି ର ଡେଭଲପମେଣ୍ଟ କେମିତି ହବ, ପାଣିର ଅସୁବିଧା ଅଛି, ରାସ୍ତାଘାଟର ଅସୁବିଧା ଅଛି, ବୁଢ଼ାବୁଢ଼ୀ ମାନଙ୍କର ପେନସନର ଅସୁବିଧା ଅଛି, ଗରିବ ମା ଭଉଣୀ ମାନଙ୍କର ଘର ଦୁଆରର ଅସୁବିଧା ଅଛି। ସେଥିପାଇଁ କରି ତାଙ୍କର ସହାୟତାରେ ମୁଁ ନାଇକି ତାଙ୍କର ଯେମିତି ଆମର ଜୟପୁର ବ୍ଲକର ଡେଭଲପମେଣ୍ଟ କରିପାରିବି, ସେଥିପାଇଁ ବୋଲିକି ମୁଁ ଆଜି ବିଜେପି ଦଳରେ ସାମିଲ ହେଇଛି।
ମୋ ନାଁ ହେଉଛି ଆନନ୍ଦ ହାଲମା। ଆମେ ଆସିଛୁ କୋରାପୁଟ ଜିଲ୍ଲାରୁ।
ଆଜି ବିଜେପି ଆପଣ ମିଶିଲେ, କଣ କହିବେ, କେତେ ଖୁସି ଆଉ କଣ ପାଇଁ ବିଜେପି?
ମୁଁ ବହୁତ ଖୁସି, ଯେହେତୁ ଆମେ ଆଗରୁ ଅଛୁ ରାଜନୀତି କ୍ଷେତ୍ରରେ, ଲୋକଙ୍କ ସେବା କ୍ଷେତ୍ରରେ, ଯେ ଆଜି ଆଉ ଲୋକଙ୍କର ସେବା କରିବା ପାଇଁ ଗୋଟେ ବଡ଼ ଦଳ ଗୋଟେ ଚୟନ କରି ଆଜି ମୁଁ ବିଜେପିରେ ମିଶିଛି, ବହୁତ ଖୁସି ଲାଗୁଛି।
ଆଜି କେତେ ସଂଖ୍ୟାରେ ଆସି କୋରାପୁଟ?
ଆମେ ଆସିଛୁ ମିନିମମ୍ ଗୋଟେ 30 ଜଣ ଖଣ୍ଡେ ଆସିଛୁ ଯେ ବିଜେପିରେ ଯୋଗଦାନ ଦେବା।
ଜଣାଉଛି ଏବଂ ମାନନୀୟ ନେତୃମଣ୍ଡଳୀ ସମସ୍ତଙ୍କ ସଦୟ ଉପସ୍ଥିତି ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିକି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଭାରତ ମାତା କି ଜୟ।